ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସହର ଆମ ଖବରର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଯିବା ଇସ୍ପାତ ନଗରୀ ରାଉରକେଲା। ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ବହୁ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହୋଇଥିଲା ଏହି ସହରରେ। ସେଲ୍ ଅଧୀନରେ ଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବ୍ୟତୀତ ଅନ୍ୟ ଛୋଟ ବଡ଼ ଅନେକ ଶିଳ୍ପ ବନ୍ଦ ହୋଇସାରିଲାଣି। ସେପଟେ କିନ୍ତୁ ଶିଳ୍ପାୟନ ପାଇଁ ସହରର କଳେବର ବଢ଼ି ପ୍ରଥମେ ଏନ୍ଏସି, ତାପରେ ପୌର ପରିଷଦ ଏବଂ ମହାନଗର ନିଗମରେ ପରିଣତ ହେଲା ରାଉରକେଲା। ବିଶେଷ କରି ସ୍ମାର୍ଟ ସିଟି ଘୋଷଣା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲା ରାଉରକେଲା ସହର। ଏହି ସ୍ମାର୍ଟ ସିଟି ବିଗତ ଦିନମାନଙ୍କରେ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ ନିଗମ ଅଞ୍ଚଳରେ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ଏକଦା କଥା କଥାକେ ଲୋକ କହୁଥିଲେ, ହେଲେ ହେଲା ନହେଲେ ରାଉରକେଲା। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ରାଉରକେଲା ସହର ଆମ ରାଜ୍ୟରେ ଏକ ଶିଳ୍ପ ସମୃଦ୍ଧ ସହର ଭାବେ ମୁଣ୍ଡ ଟେକିଥିଲା। ସହରରେ ଗୋଟିଏ ପରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେବା ସହ ବଢ଼ିଥିଲା ସହରର କଳେବର ଓ ଜନସଂଖ୍ୟା।
1955ରେ ଗଢ଼ି ଉଠିଥିଲା ଏହି ସହର। ପରବର୍ତ୍ତୀ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପରେ ରାଉରକେଲା ସହରରେ ହେଇଥିବା ଏନ୍ଏସି ମ୍ୟୁନିସିପାଲିଟିରେ ପରିଣତ ହେଲା ଏବଂ ବର୍ତ୍ତମାନ ଏହା ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟିରେ ପରିଣତ ହୋଇଛି।
ୟାରି ଭିତରେ 2016 ମସିହାରେ ଶିଳ୍ପ ସହର ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ଲାଭ କଲା। ସହରର ଜନସଂଖ୍ୟା, ଆୟତନ ଏବଂ ସହରବାସୀଙ୍କ ଆବଶ୍ୟକତା ସମାନ୍ତର ଭାବେ ବଢ଼ି ଚାଲିଛି। ସହରରେ ବିକାଶ ଯେତିକି ତ୍ୱରାନ୍ୱିତ ହେଉଛି, ଦିନକୁ ଦିନ ସମସ୍ୟାରେ ତାଲିକା ମଧ୍ୟ ସେତିକି ଦୀର୍ଘ ହେବାରେ ଲାଗିଛି। ସହରରେ 13 ଏକର ପରିମିତ ସ୍ଥାନରେ ରହିଛି ହନୁମାନ ବାଟିକା। 75 ଫୁଟ ହନୁମାନ ମୂର୍ତ୍ତି ସହ ଏଠାରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ରାଉରକେଲା ବୁଲି ଆସୁଥିବା ଲୋକଙ୍କ ପାଇଁ ଏହି ସ୍ଥାନ ପାଲଟିଛି ସବୁଠୁ ବଡ଼ ଆକର୍ଷଣ। କେବଳ ଶିଳ୍ପ ସଂସ୍ଥା ନୁହେଁ, ରାଉରକେଲାରେ ମଧ୍ୟ ପ୍ରତିଷ୍ଠା ହୋଇଛି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ। ସହରରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ଏନ୍ଆଇଟି ମଧ୍ୟ ରହିଛି। ସେହିପରି ରାଉରକେଲା ବିମାନବନ୍ଦର ସହରକୁ ଯୋଗାଯୋଗ ଦୃଷ୍ଟିରୁ ଅଧିକ ସମୃଦ୍ଧ କରିଛି। 1955 ମସିହାରେ ସହରବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ଏନ୍ଏସି ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା। ତା ସହିତ ପ୍ଲାଣ୍ଟ କର୍ମଚାରୀ ରହିବା ପାଇଁ ତିଆରି ହେଲା କଲୋନୀ। ପ୍ରାୟ 22,000ରୁ ଅଧିକ କ୍ୱାର୍ଟରରେ ରହିଲେ କାରଖାନା କର୍ମଚାରୀ। ଏମାନଙ୍କ ସୁବିଧା ପାଇଁ 1963 ମସିହାରେ ଗଠିତ ହୋଇଥିଲା ଷ୍ଟିଲ୍ ଟାଉନସିପ୍। ପରବର୍ତ୍ତୀ ସମୟରେ ଷ୍ଟିଲ୍ ଟାଉନସିପ୍ ରାଉରକେଲା ଶିଳ୍ପାଞ୍ଚଳ ଭାବେ ପରିଚିତ ହେଲା। 1995 ମସିହାରେ 20ଟି ରାଜସ୍ୱ ଗ୍ରାମକୁ ନେଇ ଗଠନ ହେଲା ରାଉରକେଲା ପୌର ପରିଷଦ। ମୋଟ 33ଟି ୱାର୍ଡରେ ବସବାସ କରୁଥିଲେ 2,72,721 ଲୋକ। ରାଉରକେଲା ପୌର ପରିଷଦର କାଉନସିଲର ସମୟସୀମା 2013 ମସିହା ଅକ୍ଟୋବର 28 ତାରିଖରେ ଶେଷ ହୋଇଥିଲା। ରାଉରକେଲା ପୌର ପରିଷଦକୁ ମହାନଗର ନିଗମରେ ପରିଣତ କରିବା ପାଇଁ 2013 ମସିହା ନଭେମ୍ବର 13 ତାରିଖରେ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା। 2014 ମସିହା ନଭେମ୍ବର 14 ତାରିଖରେ ରାଉରକେଲା ପୌର ପରିଷଦ ମହାନଗର ନିଗମରେ ପରିଣତ ହେଲା। ଜଗଦା ଓ ଝାଡ଼ତରଙ୍ଗ ଦୁଇଟି ରାଜସ୍ୱ ଗ୍ରାମକୁ ନିଗମ ଅଞ୍ଚଳରେ ମିଶ୍ରଣ ନେଇ ବିବାଦ ସୃଷ୍ଟି ହେବା ସହ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ନିଗମ ଗଠନ ପରେ ରାଉରକେଲାର ୱାର୍ଡ ସଂଖ୍ୟା 33ରୁ 40କୁ ବୃଦ୍ଧି ପାଇଛି। ହେଲେ ହାଇକୋର୍ଟଙ୍କ ରହିତାଦେଶ ପାଇଁ 2013 ମସିହାରୁ ଏଠି ଆଉ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ନିର୍ବାଚନ ହୋଇନଥିଲେ ବି 2016 ମସିହା ସେପ୍ଟେମ୍ବର 20 ତାରିଖରେ ସ୍ମାର୍ଟ ସିଟି ମାନ୍ୟତା ପାଇଥିଲା ରାଉରକେଲା।
ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ପରିଣତ ହେବା ପରେ ରାଉରକେଲା ସହରବାସୀଙ୍କର କ'ଣ ରହିଛି ସମସ୍ୟା ଏବଂ କେତେ ଦୂର ହେଇଛି ସମାଧାନ, କିଭଳି ହୋଇଛି ବିକାଶ, ଏ ସମ୍ପର୍କରେ ଆସନ୍ତୁ ଆମେ ଆଲୋଚନା କରିବା ରାଉରକେଲା ସହରବାସୀଙ୍କ ସହ।
ରାଉରକେଲା ମହାନଗରରେ ଯେଉଁ ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ସିଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ବୋଲି ମୋର ଧାରଣା ନାହିଁ। ଏଲ୍ ଏନ୍ ଟି ତରଫରୁ ସୁଏରେଜ୍ ସିଷ୍ଟମ୍ ପାଇଁ ଚାରିଆଡ଼େ ଗାଢ଼ ଖୋଳି ଦିଆହେଇଛି। ଯାତାୟାତରେ ଅନେକ ଅସୁବିଧା ହେଉଛି। ଗାଢ଼ ଢିପ ଖାଲରେ ଲୋକ ପଡ଼ୁଛନ୍ତି। ତାପରେ ସ୍ମାର୍ଟ ସିଟି କଥା କହୁଛନ୍ତି ଆପଣ, ସ୍ମାର୍ଟ ସିଟିରେ ବହୁତ ଉନ୍ନତି ଥାଏ। ଏଠି ତ ଆପଣ ସହର ଯାକରେ ଯେତେ ଗାଢ଼ ପାଇବେ, କୌଣସିଟା ପାଇବେନି। ରାସ୍ତାରେ ଗାଈ ଗୋରୁ ବୁଲା କୁକୁର ଯୋଗୁଁ ଆପଣ ଆକ୍ସିଡେଣ୍ଟ ତ ପ୍ରାୟ ପ୍ରତ୍ୟେକ ଦିନ ହେଉଛି। ଏ ପ୍ରତି କାହାରି ଧ୍ୟାନ ନାହିଁ। ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼ି ଚାଲିଛି, କିନ୍ତୁ ଉନ୍ନତିକରଣର କୌଣସି ଧ୍ୟାନ ଦିଆଯାଉ ନାହିଁ।
ମୌଳିକ ସୁବିଧା ପାଇବା କଥା ତ ଛାଡ଼ନ୍ତୁ, ଯେଉଁ ମୌଳିକ ସୁବିଧା ଗୁଡ଼ିକ ଥିଲା, ଆମେ ଏଠି ଛେନ୍ କଲୋନୀରେ ଆସିକି 25 ବର୍ଷ ହେଲା ରହିଲୁଣି, ଯେଉଁ ମୌଳିକ ସୁବିଧା ଗୁଡ଼ିକ ଥିଲା ସେଇଟାକୁ ଯଦି ଖାଲି ମେଣ୍ଟେନ୍ କରିଥାନ୍ତେ ବି ତାହେଲେ ଆମେ ଜାଣିଥାନ୍ତୁ ଆମେ ଗୋଟେ ଟାଉନ୍ ଏରିଆରେ ରହୁଛୁ। ଆମେ ଆଜ୍ଞା ସିନିୟର ସିଟିଜେନ୍, ଆମେ ବର୍ତ୍ତମାନ ଗାଡ଼ିରେ ଗଲାବେଳକୁ, ବାଇକ୍ରେ ଗଲାବେଳକୁ ଘରେ ପହଞ୍ଚିବୁ ବୋଲି ଗ୍ୟାରେଣ୍ଟି ନାହିଁ। ଏଡ଼େ ଏଡ଼େ ଗେଟି ପଡ଼ିଛି, ଚକ ଚଢ଼ି ଯାଉଛି, ଦୁମକିନି ପଡ଼ୁଛୁ। ସବୁ ରାସ୍ତା ଖୋଳି ଖାଳିକିରି ବର୍ବାଦ କରିକି ଛାଡ଼ିଛନ୍ତି। ଆଉ ଯେଉଁ ପ୍ରକାର ତାକୁ ଯେଉଁ ରିପେୟାର କରିବା କଥା ରିପେୟାର କରୁନାହାନ୍ତି। ରାସ୍ତା ଉପରେ ଏଡ଼େ ଏଡ଼େ ଗେଟି ସବୁ ପଡ଼ିଛି।
ସ୍ମାର୍ଟ ସିଟି ହେଲା ପରେ ଯେଉଁ ପରିସ୍ଥିତି ରାଉରକେଲାର ଯାହା ହେଲାଣି, ସବୁଆଡ଼େ ଖୋଦା ଖୋଦି କରିଦେଇକିରି ସେଗୁଡ଼ା ଖୋଦି ଦେବାଟା ଠିକ୍ ଅଛି, କିନ୍ତୁ କାମଟାକୁ କମ୍ପ୍ଲିଟ୍ କରିବେ ତ 2 ବର୍ଷ 3 ବର୍ଷ। ଆଉ ସନ୍ଧ୍ୟା ହେଇଗଲା ପରେ, ଲାଇଟ୍ ପଳେଇଗଲା ପରେ, ଲୋକ ଯଦି ଆକ୍ସିଡେଣ୍ଟରେ ଯଦି ମରିବେ, ତ ସେ କେସ୍ରେ ଆଉ ଆପଣଙ୍କର ସ୍ମାର୍ଟ ସିଟିର ମୂଲ୍ୟ କ'ଣ ରହିଲା? ଆଉ ତାପରେ ବ୍ରାହ୍ମଣୀ ବ୍ରିଜଟା ଗୋଟେ ରହିଛି, 6 6 ଘଣ୍ଟା ବ୍ଲକ୍ ହେଇକି ରହୁଛି, ଲୋକ ସେପାଟୁ ଆସିନାହାନ୍ତି, ଆଉ ଧୂଳି ହେଇଯାଉଛି ଯେ ବେଦବ୍ୟାସରୁ ଧରିକିରି ପାନପୋଷ ଛକ ପର୍ଯ୍ୟନ୍ତ ଲୋକ ଯିବା ଆସିବା ସମ୍ଭବ ହେଉନାହିଁ। ସ୍ତ୍ରୀ ଲୋକମାନେ ତ ଆଉଟ୍ ଅଫ୍ କ୍ୱେଶ୍ଚନ୍ ସନ୍ଧ୍ୟାରେ ଯିବାଟା। ବର୍ତ୍ତମାନ ଏଇ ପରିସ୍ଥିତି ରାଉରକେଲା ହେଲାଣି, ଏ ତାର ସମାଧାନ ନିଶ୍ଚିତ ଭାବରେ ଦରକାର। ଆଉ ଏଇ ଯେଉଁ ଆପଣଙ୍କର ମହାନଗର ନିଗମ ଅଛି କି ଯାହା ଅଛି, ଏଇଟା ଗୁଡ଼ାକ ସବୁ ଏକ୍ସପିଡାଇଟ୍ କରିବାର କଥା ଏମାନେ।
ରାସ୍ତାଘାଟର ଅବସ୍ଥା ବହୁତ ବିପର୍ଯ୍ୟୟ ହେଇକରି ପଡ଼ିଛି। ଲୋକ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ଆଉ କାହାକୁ କହିଲା ବେଳକୁ କିଏ ଶୁଣୁନାହାନ୍ତି। ଏଇଟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ। ଡ୍ରେନ୍ ସମସ୍ୟା ପ୍ରାୟ ଠିକ୍ ଅଛି, ଆଉ ସ୍ୱାସ୍ଥ୍ୟ ସମସ୍ୟା ତ ବର୍ତ୍ତମାନ ଯାହା ଟ୍ରିଟମେଣ୍ଟ ଚାଲିଛି ହସ୍ପିଟାଲରେ, ତା ଦ୍ୱାରା ବି ଲୋକ ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି ଟିକେ। ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟର ସୁବିଧା ସବୁ ରହିଛି, ଲୋକ ପାଉନାହାନ୍ତି। ପରିମଳ ବ୍ୟବସ୍ଥା ପ୍ରାୟ ଠିକ୍ ଅଛି କହିଲେ ଚଳେ। ମ୍ୟୁନିସିପାଲିଟିର ଯେଉଁ ସବୁ ସଫାସୁତୁରା ଭଲ ମନ୍ଦ ସେସବୁ କାର୍ଯ୍ୟକ୍ରମ ଠିକ୍ ଅଛି, କିନ୍ତୁ ସ୍ପେସିଆଲି ରାସ୍ତା ପାଇଁ ଲୋକ ଅସନ୍ତୁଷ୍ଟ ଅଛନ୍ତି।
ରାଉରକେଲା ଏକଦା ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା କୁହାଯାଉଥିଲା। ଆଜି ପରିସ୍ଥିତି ଏମିତି ହେଇଛି ଯେ ଗୋଟେ ପରେ ଗୋଟେ ଇଣ୍ଡଷ୍ଟ୍ରି ଏଠି ବନ୍ଦ ହେଇ ଚାଲିଛି। ଦୁର୍ଭାଗ୍ୟର କଥା, ଏଠି ସ୍ମାର୍ଟ ସିଟି ଡିକ୍ଲେୟାର କରାଗଲା ଏବଂ ଲୋକମାନେ ଭାବିଥିଲେ 2200 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆସୁଛି ତା ଦ୍ୱାରା ରାଉରକେଲାର ବହୁବିଧ ଉନ୍ନତି ସାଧିତ ହେବ ଏବଂ ହାଇଫାଇ ସିଟି, ୱାଇଫାଇ ସିଟି ହେବ। ଏଠି ଆପଣଙ୍କର ସମସ୍ତ ପ୍ରକାର ଆପଣଙ୍କର ବ୍ୟବସ୍ଥା କରାଯିବ, ଅଣ୍ଡରଗ୍ରାଉଣ୍ଡ ୱାଟରର ବ୍ୟବସ୍ଥା କରାଯିବ, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜର ବ୍ୟବସ୍ଥା ହେବ, ଅଣ୍ଡରଗ୍ରାଉଣ୍ଡ ଆପଣଙ୍କର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହେବ। କିଛି ତ ହେଲା ନାହିଁ। ଯେତିକି ବି ଆପଣଙ୍କର ଯେଉଁ ପାର୍କ ଗୁଡ଼ିକ ତିଆରି ହେଇଛି ସେଠି ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡା ହେଇଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ମଇଳା ଏବଂ ଆପଣଙ୍କର ଧୂଳି ଧୂସରିତ ହେଇକିରି ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅନୁପଯୁକ୍ତ ହେଇଯାଇଛି। କୌଣସି ପ୍ରକାର ହେଲ୍ଥର ବ୍ୟବସ୍ଥା ନାହିଁ ଏଠି, ଆପଣଙ୍କ ଲାଇଟିଂର ବ୍ୟବସ୍ଥା ନାହିଁ ଏଠି, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଏଠି ଯେଉଁ ବସ୍ତି ଗୁଡ଼ିକ ରହିଛି ସେ ବସ୍ତିର କୌଣସି ପ୍ରକାର ଆପଣଙ୍କର ତାର ଡେଭଲପମେଣ୍ଟ କରାଯାଉ ନାହିଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଲୋ କଷ୍ଟ ତାଙ୍କୁ ରୁମ୍ କରାଯାଇ ବା ବିଲ୍ଡିଂ କରାଯାଇ ସେମାନଙ୍କୁ ରଖାଯାଉ ନାହିଁ, ଯାହାଫଳରେ ଦିନକୁ ଦିନ ଏଠି ଏନକ୍ରୋଚମେଣ୍ଟ ବଢ଼ୁଛି। ଏ ଏନକ୍ରୋଚମେଣ୍ଟ ବଢ଼ିବା ପଛରେ ଆପଣ ମ୍ୟୁନିସିପାଲ କର୍ପୋରେସନ୍ ଏବଂ RDA କର୍ତ୍ତୃପକ୍ଷ ଏବଂ ଆପଣଙ୍କ ସ୍ମାର୍ଟ ସିଟି ମଧ୍ୟ ଦାୟୀ। ସ୍ମାର୍ଟ ସିଟିରେ ଯଦି ପଇସା ଆସିଲା, ପଇସାଟା ଆପଣଙ୍କର ଖାଲି ପେମେଣ୍ଟ କରାଯାଉଛି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, କିନ୍ତୁ ଏଠି ଯେଉଁ ଡେଭଲପମେଣ୍ଟ ହେବା କଥା ସେ କାମ ହେଉନାହିଁ।
ରାଉରକେଲା ସ୍ମାର୍ଟ ସିଟି ହେଲା ପରେ ଏହା ଖାଲି ନାମକୁ ମାତ୍ର ଘୋଷଣା ହେଇଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। କିଛି ପାର୍କର ଖାଲି ବିକାଶ କରାଯାଇଛି। ରାଉରକେଲାରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଏଠି ଟ୍ରାଫିକ୍ ସମସ୍ୟା ଆଉ ଆପଣ ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ଯାହା ମୌଳିକ ସୁବିଧା ଯୋଗାଇ ଦିଆଯିବା କଥା ତାହା ମଧ୍ୟ ଯୋଗାଇ ଦିଆଯାଇପାରିନାହିଁ। ବିଭିନ୍ନ ସମୟରେ ଆପଣମାନେ ଦେଖିବେ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ଘରମାନଙ୍କର ଅଳିଆ ଆବର୍ଜନା କଲେକ୍ସନ୍ କରୁଛି ତାହା ଆପଣ ଜାଣିଛନ୍ତି, BPUT ପାଖରେ ଓପନ୍ କଣ୍ଡିସନରେ ଡମ୍ପ କରୁଛି। ସେସପୁଲ୍ ଗାଡ଼ି ମଧ୍ୟ ଯେତିକି ପାଇଖାନାରୁ ମଳ ନିଷ୍କାସନ କରୁଛି ତାକୁ ମଧ୍ୟ open condition without any treatment ସେଠି ଢାଳୁଛି, ଯାହାଦ୍ୱାରା କି ପରିବେଶ ଦୂଷିତ ହେଉଛି।
ରାଉରକେଲା ପୌର ମହାନଗର ନିଗମର ଇଲେକ୍ସନ୍ ହେବା ଦରକାର ଏବଂ ଇଲେକ୍ସନ୍ ହେଲେ ଯଦି କର୍ପୋରେଟର ମାନେ ଆସିବେ, ସେ କର୍ପୋରେଟର ମାନେ ନିଶ୍ଚିତ ଭାବରେ ରାଉରକେଲାର ବିକାଶ ପାଇଁ କାର୍ଯ୍ୟ କରିବେ ଏବଂ ତାଙ୍କ ୱାର୍ଡ଼ର ସମସ୍ୟା ଆଣିକରି ଠିକ୍ ଭାବରେ ପ୍ରତିପାଦିତ କରିପାରିବେ ଏବଂ ହେଲେ ଯାଇକରି ରାଉରକେଲାର ସମସ୍ୟା ଠିକ୍ ଭାବରେ ସମାଧାନ ହେଇପାରିବ।
ରାଉରକେଲାର ଇତିହାସ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ମହାନଗର ନିଗମ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଓ ତାର ସମାଧାନ ଦିଗରେ କ'ଣ ରହିଛି ଯୋଜନା।
ବିରତି ପରେ ସ୍ୱାଗତ। ରାଉରକେଲାର ଇତିହାସ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ସହରରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ଦିଗରେ କର୍ତ୍ତୃପକ୍ଷ କ'ଣ କରିଛନ୍ତି ଯୋଜନା।
ରାଉରକେଲା ମହାନଗର ନିଗମ ସ୍ମାର୍ଟ ସିଟି ମାନ୍ୟତା ପାଇବା ପରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସହରରେ ସୁନିୟନ୍ତ୍ରିତ ଟ୍ରାଫିକ୍ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ସହରବାସୀଙ୍କ ନିରାପତ୍ତା ଓ ନିରୀକ୍ଷଣ ବ୍ୟବସ୍ଥା, ସିଟି ଗଭର୍ଣ୍ଣାନ୍ସ, ୱାଇଫାଇ ବ୍ୟବସ୍ଥା, ସ୍ମାର୍ଟ କ୍ଲାସରୁମ୍, ପରିବେଶ ପ୍ରଦୂଷଣ ମାତ୍ରା ନିରୀକ୍ଷଣ ବ୍ୟବସ୍ଥା ଆଦି କାର୍ଯ୍ୟକାରୀ ହେବା ନେଇ ସହରବାସୀ ଆଶା ରଖିଥିଲେ ସୁଦ୍ଧା ଏଯାବତ୍ ହୋଇପାରିନାହିଁ।
ମୌଳିକ ସେବା ସୁବିଧା ଯେଉଁଟା ମିଳିବା କଥା, ଉପଯୁକ୍ତ ମୌଳିକ ସେବା ସୁବିଧା, ସେ କଥା ମିଳୁନାହିଁ। ସହରର ରାସ୍ତାଘାଟ ଦେଖୁଛନ୍ତି କିଭଳି ଭାବରେ ବିପର୍ଯ୍ୟସ୍ତ, ପରିମଳ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବସ୍ତିବାସୀଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫାଇଲ୍ ଭିତରେ ରହିଛି, ହୋଲ୍ଡିଂ ଟିକସ ମନ ଇଚ୍ଛା ନିର୍ଦ୍ଧାରଣ କରାଯାଉଛି ଏବଂ ଗୋଟେ ନାହିଁ ନାହିଁର ଅବସ୍ଥା ସୃଷ୍ଟି ହେଇଛି ରାଉରକେଲା ମହାନଗର ନିଗମରେ।
ବର୍ତ୍ତମାନ ଡମ୍ପିଂ କରିବା ପାଇଁ ବି ଜାଗା ନାହିଁ। ଯେଉଁଟା ଛେଣ୍ଡ ଏରୋଡ୍ରମ୍ ଫିଲ୍ଡ ପାଖରେ ଗୋଟେ ପକାଉଛନ୍ତି, ସେଇଠି ଦୁର୍ଗନ୍ଧ ଦୁନିଆ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବି ହେଇପାରିନି। ଆପଣଙ୍କର ଡ୍ରେନେଜ୍ ବ୍ୟବସ୍ଥା, ଡ୍ରେନେଜ୍ ବର୍ଷା ଦିନ ଆଗରୁ ସଫା ହେବା କଥା, କିଛି ଜାଗାରେ ସଫା ହେଇଛି, କିଛି ଜାଗା ସଫା ହେଇନି। ଆଉ ଡ୍ରେନ୍ କେତେ ଭାଙ୍ଗି ଯାଇଛି, ଯେଉଁଟାକି ତିଆରି କରାହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଲୋକ ହଇରାଣ ହେଉଛନ୍ତି। ଡ୍ରେନ୍ ଜାମ୍ ହେଲା ମାନେ ପାଣି ଯେଉଁ ଉଠିଲା, ସେଇଟା ଲୋକଙ୍କ ଘରେ ପଶୁଛି ଏବଂ ରାସ୍ତାରେ କୁଢ଼ କୁଢ଼ ମଇଳା ପାଣି ଯାଉଛି। ଆପଣ ବର୍ତ୍ତମାନ ବି ଯିବେ, ରାଉରକେଲା ମେନ୍ ରୋଡ଼ରେ ଗଲାବେଳେ ପୁରା ଗାଡ଼ା ସବୁ ଅଛି, ପାଣି ଜମିକି ରହିଛି, ତାର ବ୍ୟବସ୍ଥିତ ଢଙ୍ଗ ନାହିଁ।
ଆକୁ କେହି ମଧ୍ୟ ସ୍ମାର୍ଟ ସିଟି ବୋଲି କହିବେନି। କୌଣସି ଗାଁ ରାସ୍ତାରୁ ଆହୁରି ମଧ୍ୟ ହୀନ ଅବସ୍ଥାରେ ରାଉରକେଲା ବାସିନ୍ଦା ସମସ୍ତ ଏରିଆରେ, ଛେଣ୍ଡ, ବାସନ୍ତୀ କଲୋନୀ, କୋଇଲନଗର, ଏଣ୍ଟାୟାର ରାଉରକେଲାରେ କିଛି କିଛି ମେନ୍ ରୋଡ଼ ଟିକେ ଧୁପାଲିଶ କାମ ହେଇଛି। ବାକି ଏଣ୍ଟାୟାର ରାଉରକେଲାର ଭିତରେ ଇନର ରୋଡ଼ ଯେତେକ ପ୍ରାୟ ସବୁ ରୋଡ଼ ଗୁଡ଼ା ଖରାପ ହେଇକି ପଡ଼ିଛି। ଏହାର କାରଣ ହେଲା ସେଠି ଲୋକ ଆଣିକିରି ଏଠି ସମସ୍ୟା ଜଣାଇବା ପାଇଁ କେହି ନାହାନ୍ତି, ଲଢ଼ିବା ପାଇଁ କେହି ନାହାନ୍ତି ଏବଂ ସରକାରୀ ଅଫିସର ମାନେ ତାଙ୍କ ଦ୍ୱାରା ଯେତିକି ହେଲା ସେମାନେ କରୁଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ ମୌଳିକ ସେବା ପାଇବାରେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ।
ସର୍ବକ୍ଷମ ଯୋଜନା, ଯେଉଁମାନଙ୍କୁ ତାଙ୍କର ପ୍ଲାନ୍ ଆପ୍ରୁଭ୍ କରିବା କଥା, ରାସ୍ତା ପ୍ରଶସ୍ତିକରଣ କରିବା କଥା, ବସ୍ତି ବାସିନ୍ଦାମାନଙ୍କୁ ବସିବାର ଯେଉଁ ଯୋଜନା, ସ୍ଥାୟୀ ଯୋଜନା, ଏସବୁ ଜିନିଷ ଯେପର୍ଯ୍ୟନ୍ତ ନ ହେବ ସ୍ମାର୍ଟ ସିଟି ଏବଂ ମହାନଗର ନିଗମର କୌଣସି ମାନେ ଆସିବନି।
କୌଣସି ସହରକୁ ସେ ସ୍ମାର୍ଟ ସିଟି ବୋଲି ଘୋଷଣା କରାଗଲା, ପ୍ରଥମେ ଯେଉଁ କନସଲଟାଣ୍ଟ ମାନେ ଆସିଛନ୍ତି ସେମାନେ ପ୍ରଥମେ ସହରବାସୀଙ୍କୁ ଗୋଟେ ରୂପରେଖ ଦେବା କଥା ଯେ ଆମ ସହର ସ୍ମାର୍ଟ ସିଟିର ରୂପରେଖ ଭବିଷ୍ୟତରେ ଏହା ହେବ। କେବଳ ଖାଲି ଗୋଟିଏ ଗୋଟିଏ ପ୍ରୋଜେକ୍ଟକୁ ପିକଅପ୍ କଲେ ହେବ ନାହିଁ, ତାକୁ ଗୋଟେ ମାଷ୍ଟର ପ୍ଲାନ୍ କରିବାର ଆବଶ୍ୟକତା ରହିଛି। ଏବଂ ନିହାତି ଭାବରେ କାହାକୁ ଦୋଷ ଦେଇକି ଲାଭ ନାହିଁ। ଯାହା ଘଟିଯାଇଛି ଘଟିଯାଇଛି, ଯାହା କୌଣସି ଅଫିସରର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ କରିବା ଆଦୌ ଇଏ ନୁହେଁ। ସରକାର ଅନେକ ପ୍ରୋଜେକ୍ଟ କରିଛନ୍ତି। ବର୍ତ୍ତମାନ ବହୁତ ବଡ଼ ଜିନିଷଟେ ସରକାର କରିଛନ୍ତି ଯେ ଆପଣଙ୍କର ଇଲେକ୍ଟ୍ରିକାଲ ସିଷ୍ଟମକୁ ପ୍ରାଇଭେଟାଇଜେସନ୍ କରୁଛି, ଷ୍ଟ୍ରିଟ୍ ଲାଇଟ୍କୁ। ଯେ ବର୍ତ୍ତମାନ ଦେଖିବେ ସହରର ଲକ୍ଷାଧିକ ଯେତିକି ଆପଣ ଷ୍ଟ୍ରିଟ୍ ଲାଇଟ୍ ଥିଲା ସବୁଗୁଡ଼ାକ ରିପ୍ଲେସମେଣ୍ଟ ହେଇକି LED light ଲାଗିଛି। ଅନେକ କାର୍ଯ୍ୟକ୍ରମ ନିଆଯାଇଛି, ଏମିତି ଆଉ ଆହୁରି ଆହୁରି ତାକୁ ଶାଣିତ କରାଯାଇପାରିବ। ଡେଭଲପମେଣ୍ଟର ପ୍ରୋସେସ୍ ଭିତରେ ଡେଭଲପମେଣ୍ଟର ପ୍ଲାନ୍, ପ୍ରୋଗ୍ରାମ ଏବଂ ତା ସ୍ପିଡ଼ ମଧ୍ୟ ରହିବା କଥା।
ସହରରେ ଇ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ଯାନବାହନ ନିୟନ୍ତ୍ରଣ ପାଇଁ ସହରର 20ଟି ପ୍ରମୁଖ ସ୍ଥାନରେ traffic signal control system, traffic violation detection system, smart app, ସହରର ସୁରକ୍ଷା ପାଇଁ 112ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି, ସହରବାସୀଙ୍କ ସୁବିଧା ପାଇଁ ନାଗରିକ ସୁବିଧା କେନ୍ଦ୍ର, ସ୍ମାର୍ଟ ୱାଇଫାଇ ବ୍ୟବସ୍ଥା ଏବଂ ସହରକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ଏନଭିରନମେଣ୍ଟ ମନିଟରିଂ ସିଷ୍ଟମ ଆଦି କରାଯିବା ପାଇଁ ନିଷ୍ପତ୍ତି ହେବା ସହ ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇସାରିଛି। ସେପଟେ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ 6ଟି ପାର୍କର ଉନ୍ନତିକରଣ ଏବଂ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟ ଜୋରସୋରରେ ଚାଲିଛି। ହେଲେ ନିଗମର ସ୍ଥାୟୀ କମିଶନର ଏବଂ ସ୍ମାର୍ଟ ସିଟିର ସ୍ଥାୟୀ ସିଇଓ ରହୁନଥିବାରୁ କାର୍ଯ୍ୟ ବିଳମ୍ବ ହେଉଥିବା ନିଗମ ବାସିନ୍ଦା କହିଛନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଏଦୁଲା ବିଜୟ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏଇ ମହାନଗର ନିଗମରେ ସମସ୍ୟା କ'ଣ ଅଛି ଏବଂ ବିକାଶ କ'ଣ ହେଇଛି।
हमारा डेली मार्केट हो, ତାର जनरल ମାନେ ଗ୍ରୋସରୀ ପାଇଁ हो, बिजनेस ପାଇଁ हो, हमारा जो କଚେରୀ ରୋଡ଼ରେ जो ମାର୍କେଟ ଡେଭଲପ ହେଇଛି, ତ ସେ ଭଳିଆ ନର୍ମାଲ ମୋଡ଼ ଅଫ୍ ଡେଭଲପମେଣ୍ଟରେ ଯେମିତି ହେବା କଥା ସେ ବାଲା ହେଲା। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ जो ହେଉଛି, हमारे जो एग्जिस्टिंग वालों को हमें ନେଇକି ତାଙ୍କୁ ଡେଭଲପ କରୁଛୁ।
ସେଥିରେ ଇନଡୋର ବ୍ୟାଡମିଣ୍ଟନ କୋର୍ଟସ୍ ହେବ, ଟେନିସ୍ କୋର୍ଟ ହେବ, ଭଲିବଲ କୋର୍ଟ ହେବ। ତାପରେ ଆଉ ଗୋଟେ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ଆମେ ଡେଭଲପ୍ କରୁଛୁ, ସେଥିରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବାଲା ଗୋଟେ ଫୁଟବଲ ଫିଲ୍ଡ, ତାପରେ ଟ୍ରାକ୍ ଇଭେଣ୍ଟସ୍ ପାଇଁ और हमारा ସ୍ୱିମିଂ ପାଇଁ ବି ଆମେ ସେଠି ବ୍ୟବସ୍ଥା କରୁଛୁ। ତ ସେ ଭଳିଆ ଗୋଟେ କନଭେନସନ୍ ସେଣ୍ଟର କମ୍ ଗୋଟେ ଅଡିଟୋରିୟମ, ମାନେ ଦୁଇଟା ଅଲଗା ଅଲଗା ଆମେ ଗୋଟେ ଡେଭଲପ୍ କରୁଛୁ। ଇଏ ସବୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସ୍ ଅଛି, ଗୋଟେ ଗୋଟେ 100 କୋଟି ଉପରେ ହେଇଛି। ତ ଇଏ ଭଳିଆ हमारा पूरा ଯଦି ଆପଣ ଦେଖିବେ, जो ସ୍ମାର୍ଟ ଫିଚର୍ସ, ସ୍ମାର୍ଟ ସିଟି ଭଳିଆ ସ୍ମାର୍ଟ ଫିଚର୍ସ ରଖିବା ପାଇଁ ଆମେ ପୁରା ସହରରେ 370 cameras, pan tilt zoom PTZ camera जो ଆମେ କହିଲେ, ତ ସେ ଭଳିଆ କ୍ୟାମେରାସ୍ ଆମେ ଇନଷ୍ଟଲ୍ କରିକି ପୁରା ସର୍ଭେଲେନ୍ସ ନେଟୱାର୍କ ଗୋଟେ ଆମେ ଡେଭଲପ୍ କରୁଛୁ, जो ଫଳରେ जो କ୍ରାଇମ୍ ଡିଟେକ୍ସନ୍ ଇଜିୟର ହେବ हमारा ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ और ପ୍ରିଭେନ୍ସନ୍ ପାଇଁ ବି ଇଏ ଭଲ ରହିବ, ତାକି ସମସ୍ତେ जो ଆଇନ ଅଛି ତା ଅନୁସାରେ ସେମାନେ ବି ରହିବେ। ତ ଇଏ ଭଳିଆ ଆମେ ବହୁତ ଗୁଡ଼ାଏ ଟେକଅପ୍ କରୁଛୁ। ଆପଣ ରୋଡ଼ ବି ଦେଖୁଛନ୍ତି, ସ୍ମାର୍ଟ ରୋଡ଼ ଫେଜ୍ 1 ତ ଆମର ଇଏ ଭୂମି ପୂଜା ବି ହେଇଗଲା, ତାର ପୁରା ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ବି ହେଇଗଲା, ଏବେ ଆମେ ସର୍ଭେରେ ଅଛୁ। ରୋଡ଼ ସ୍ମାର୍ଟ ରୋଡ଼ ଫେଜ୍ 2 ପାଇଁ ବି ଆମେ ଟେଣ୍ଡର କରିସାରିଲୁଣି। ତ ଇଏ ଭଳିଆ ଆମେ ଗୋଟେ ଗୋଟେ ଧୀରେ ଧୀରେ ଆମେ ଷ୍ଟେପ୍ ନେଉଛୁ। ଡେଫିନେଟଲି ଯଦି କାଉନସିଲ୍ ଥାନ୍ତା ତ ଆମକୁ ଆକ୍ଚୁଆଲ ରିପ୍ରେଜେଣ୍ଟେସନ୍ ଆସିବ କି ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ତାର କ'ଣ ଅସୁବିଧା ଅଛି, କ'ଣ ଡିମାଣ୍ଡ ସେମାନେ କରୁଛନ୍ତି, କ'ଣ ଚାହୁଁଛନ୍ତି, ଡେଭଲପମେଣ୍ଟ କ'ଣ ଚାହୁଁଛନ୍ତି, ଏସବୁ ଆମେ ଜାଣିବେ। କିନ୍ତୁ ଗୋଟେ କଥା ତ ମୁଁ ନିଶ୍ଚୟ କହିପାରିବି କି ଆମେ ये प्रॉब्लम्स जो ଅଛି, ମାନେ ଯେମିତି ସିଭିକ୍ ଆମ୍ୟୁନିଟିଜ୍ जो ଆମେ କହିବେ, ଡ୍ରେନେଜ୍ ହଉ, ରୋଡ଼ ହଉ या କିମ୍ବା ଷ୍ଟ୍ରିଟ୍ ଲାଇଟିଂ ହଉ, ତାର ସାନିଟେସନ୍ ବିଷୟ ହଉ या କିମ୍ବା ତାର ହୋଲ୍ଡିଂ ଟ୍ୟାକ୍ସ ରିଭିଜନ୍ ହଉ, ଏସବୁ ଯେତେଟା ବି ସିଭିକ୍ ଆମ୍ୟୁନିଟିସ୍, ପାର୍କ ମେଣ୍ଟେନାନ୍ସ ହଉ, ଯଦି ଆପଣ ବି ଦେଖିଥିବେ ଆମର ସ୍ମାର୍ଟ ସିଟିରେ ସିଟିଜେନ୍ ସେଣ୍ଟ୍ରିକ୍ ପାର୍କସ୍ ବି ଆମେ ନେଇଛୁ, ଅମୃତରେ ଆମେ 14ଟା 16ଟା ଆମେ ନେଇଛୁ। ଅନ୍ୟାନ୍ୟ ବାଲା ବି ଯେତେବେଳେ ଆମକୁ କମ୍ପ୍ଲେଣ୍ଟ ଆସୁଛି, ଆମେ ତାଙ୍କୁ ଇମିଡ଼ିଏଟଲି ସଲ୍ଭ କରିବା ପାଇଁ ବି ଆମେ ଚେଷ୍ଟା ରଖୁଛୁ। ତ ଆମେ ये ପ୍ରୟାସ ରଖୁଛୁ କି ବିନା କାଉନସିଲରେ ବି हमारा ପବ୍ଲିକ ମାନଙ୍କ ମତାମତ ଆମେ ନେଉଛୁ, ତାର କ'ଣ ଅସୁବିଧା ହେଉଛି ଆମେ ବୁଝିକି ହିଁ ସେ ଭଳିଆରେ ହିଁ ଆମେ କାମ ଆମର କରୁଛୁ, ଆମେ ସେ ଭଳିଆରେ ଆମେ ଜାରି ବି ରଖିବୁ।
ଶିଳ୍ପନଗରୀ ରାଉରକେଲା, ସ୍ମାର୍ଟ ସିଟି ରାଉରକେଲାରେ ଆଗାମୀ ଦିନରେ ବିକାଶ କେତେ ତ୍ୱରାନ୍ୱିତ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ରାଉରକେଲା ମହାନଗର ନିଗମକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।